ହ୍ୟାଲୋ ସାଙ୍ଗମାନେ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଥିବା ମହତ୍ତ୍ୱପୂର୍ଣ୍ଣ MCQ ଗୁଡ଼ାକ, ଯେଉଁଟାକି ଆମର ଜେନେରାଲ ନଲେଜ ଜିକେରେ ରହିବ। ତ ଆଜି ଆମେ ଡିସ୍କସନ୍ କରିବା OSSC, OSSSC, RI, Amin, ARI, PO ଓ ଅନ୍ୟାନ୍ୟ ମହତ୍ତ୍ୱପୂର୍ଣ୍ଣ ଏକ୍ଜାମ୍ରେ ଆସିଥିବା ଜେନେରାଲ ନଲେଜ କ୍ୱେଶ୍ଚିନ୍ ଗୁଡ଼ିକ, ଜିକେ କ୍ୱେଶ୍ଚିନ୍ ଗୁଡ଼ାକ। ତ ଆଜି ଆମେ ଜିକେ ଭିତରେ ଡିସ୍କସନ୍ କରିବା ହିଷ୍ଟ୍ରି କ୍ୱେଶ୍ଚିନ୍ ଗୁଡ଼ାକ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଡେରି ନ କରି ଭିଡ଼ିଓକୁ ଶୀଘ୍ର ଷ୍ଟାର୍ଟ କରିଦେବା। ତ ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି, The Great Bath was discovered at. Great Bath କେଉଁଠାରେ ଡିସ୍କଭର ହେଇଥିଲା? ଏଇଟା ପ୍ରିଭିୟସ୍ ଇୟର୍ରେ ଆମକୁ ବହୁତ ଥର କ୍ୱେଶ୍ଚନ୍ ଆସିସାରିଛି। ତ ଆମର କ୍ୱେଶ୍ଚନ୍ ହେଉଛି, The Great Bath was discover, Great Bath କେଉଁଠାରେ ଡିସ୍କଭର ହେଇଥିଲା? ତାର ଆମର ଆନ୍ସର୍ ହେଇଯିବ Mohenjodaro, option B, Mohenjodaro. Explanation: The Great Bath is most famous public structure of Mohenjodaro. ଏଇଟା ମହେଞ୍ଜୋଦାରୋର ଗୋଟେ ପବ୍ଲିକ୍ ଷ୍ଟ୍ରକ୍ଚର ରହିଛି and was probably used ritual bathing rituals, ମାନେ ପୂଜା ପ୍ରତିଷ୍ଠା ସମୟରେ ଆର ୟୁଜ୍ କରାଯାଉଥିଲା। ଏଥିରେ ଫ୍ୟାକ୍ଟ କ'ଣ ରହିଛି? ବିଲ୍ଡ ୱିଥ୍ ବ୍ରିକ୍ସ, ଏଇଟା ଇଟା ଦ୍ୱାରା ତିଆରି ହୋଇଥିଲା ଏବଂ ୱାଟର ପ୍ରୁଫ୍ ବୋଲି କୁହାଯାଇଛି। Which Harappan site famous for its dockyard? ଏଇଟା ଆମର ସେମ୍ ସେଇଭଳିଆ କ୍ୱେଶ୍ଚନ୍ ଯେମିତି ଆମେ ପଢ଼ୁଛୁ। ଏଇଟା ଲୋଥଲ, ଠିକ୍ ଅଛି। Which Harappan site is famous for its dockyard? Dockyard ଏବେ ଏବେ ମୁଁ ଆପଣଙ୍କୁ ବତେଇଛି। ଦେଖ, ସେମ୍ ସିମିଲାର କ୍ୱେଶ୍ଚନ୍ ରହିଛି। ଡକୟାର୍ଡ ହରପ୍ପାନ ସାଇଟ୍ କେଉଁଠି ଫେମସ୍ ଅଛି? କେଉଁଠି ରହିଛି ଡକୟାର୍ଡ ହରପ୍ପାନ ସାଇଟ୍? ତ ଏଇଟା ହେଇଯିବ ଆମର ଅପସନ୍ ସି, ଲୋଥଲ। ଲୋଥଲରେ ରହିଛି। ଲୋଥଲ କେଉଁଠି ଅଛି? ଗୁଜୁରାଟରେ। ୱାର୍ଲଡ ଆର୍ଲିଏଷ୍ଟ କାନ୍ୟ ଡକୟାର୍ଡ, ଏଇଟା ସବୁଠାରୁ ଆର୍ଲିଏଷ୍ଟ ଡକୟାର୍ଡ ବୋଲି କୁହାଯାଇଛି, ଇଣ୍ଡିକେଟିଂ ଓଭରସିଜ୍ ଟ୍ରେଡ୍। ଏଠି ଓଭରସିଜ୍ ଟ୍ରେଡ୍ ହେଉଥିଲା। ଫେମସ୍ ବ୍ରେଡ୍ ମେକିଂ ଇଣ୍ଡଷ୍ଟ୍ରି, ଏଠାରେ ବ୍ରେଡ୍ ମେକିଂ ଇଣ୍ଡଷ୍ଟ୍ରି ରହିଥିଲା, ଠିକ୍ ଅଛି। The script of Indus Valley Civilization is. Indus Valley ସିଭିଲାଇଜେସନ୍ର script କେମିତି ରହିଛି, ଏଇଟା ଆମକୁ ପଚରାଯାଇଛି। ତ ସାଙ୍ଗମାନେ, ଏଇଟା ଯେ ଆମର ଅନଡେସିଫର ସ୍କ୍ରିପ୍ଟ ରହିଛି, ଠିକ୍ ଅଛି। ଡିସ୍ପାଇଟ୍ ମେନି ଆଟେମ୍ପଟ୍ସ, ବହୁତ ଥର ଚେଷ୍ଟା କରିସାରିଛନ୍ତି। ହରପ୍ପାନ ସ୍କ୍ରିପ୍ଟକୁ ଏମାନେ ବହୁତ ଥର ଚେଷ୍ଟା କରିଛନ୍ତି ଡେସିଫର କରିବା ପାଇଁ, କିନ୍ତୁ ଏଇଟା ଅନଡେସିଫର ରହିଛି। Most inscription are very short. Inscription ଗୁଡ଼ା ଭେରି ସର୍ଟ, ଛୋଟ ଭାବରେ ରଖାଯାଇଛି, ଠିକ୍ ଅଛି। ତାପରେ ଆମର ଫୋର୍ଥ କ୍ୱେଶ୍ଚନ୍ ହେଇଯିବ, The Kalinga War was fought in. Kalinga War କେବେ ହେଇଥିଲା? ଏଇଟା ଆମର ବହୁତ ଥର ଆମର OSSCରେ ଆସିଅଛି ଏ କ୍ୱେଶ୍ଚନ୍। ଆନ୍ସର୍ଟି ହେଇଯିବ ଅପସନ୍ ବି, 261 BC, ଠିକ୍ ଅଛି। After this war, Ashoka embraced Buddhism. ଏହି ଯୁଦ୍ଧ ପରେ ଅଶୋକ ବୁଦ୍ଧ ଧର୍ମ ଗ୍ରହଣ କଲେ ଏବଂ ବୁଦ୍ଧ ଧର୍ମ ଫଲୋ କଲେ ଏବଂ ପଲିସି ଓ ଧମ୍ମ ଗୁଡ଼ା ତିଆରି କରିଥିଲେ। Mention in Ashoka 13 Rock Edict. ଏଇଟା ଅଶୋକର 13 ରକ୍ ଏଡିକ୍ଟରେ ଲେଖାଯାଇଛି। ତ ସାଙ୍ଗମାନେ, ଏ କ୍ୱେଶ୍ଚନ୍ ବି ଆପଣଙ୍କୁ ବହୁତ ଥର ଆସିପାରେ, ଠିକ୍ ଅଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଛି, Who decipher the Brahmi script? Brahmi script କିଏ ଡେସିଫର କରିଥିଲେ? ତ ଏଇଟା ହେଇଯିବ ଆମର James Prinsep, option A, James Prinsep Brahmi script 1837ରେ ଡିସାଇଫର କରିଥିଲେ। The help historian read Ashokan inscription. ଏଇଟା ଅଶୋକର ଇନସ୍କ୍ରିପସନ୍ ମାନଙ୍କୁ ରିଡ୍ କରିବା ପାଇଁ ହିଷ୍ଟୋରିଆନ୍ ମାନଙ୍କୁ ହେଲ୍ପ କରିଥିଲା, ଠିକ୍ ଅଛି। Mahavir was the dash Tirthankara of Jainism. Mahavir କେତେ ନମ୍ବର ତୀର୍ଥଙ୍କର ହେଉଛନ୍ତି ଜୈନ ଧର୍ମର? ତ ଆର ଆମର ଅପସନ୍ ହେଇଯିବ ଅପସନ୍ ସି, 24th Tirthankara. Mahavir was the last, last ମାନେ 24th number Tirthankara of Jainism, Jain ଧର୍ମର। ପାର୍ଶ୍ୱନାଥ 23 ନମ୍ବର ତୀର୍ଥଙ୍କର। ଏଇଟା ବି ଆମକୁ କ୍ୱେଶ୍ଚନ୍ ଆସିପାରେ। Gautam Buddha attaining enlightenment at. Gautam Buddha କେଉଁଠି ଜ୍ଞାନ ଅର୍ଜନ କରିଥିଲେ, ଜ୍ଞାନ ପ୍ରାପ୍ତି ହେଇଥିଲା? ତ ଏଇଟା ହେଇଯିବ ଆମର ବୋଧଗୟା, ଅପସନ୍ ସି, ବୋଧଗୟା। ବୋଧଗୟାଠାରେ ସେ ଏନଲାଇଟେନମେଣ୍ଟ କରିଥିଲେ। ସେଇଠି ଗୋଟେ ଟ୍ରି ରହିଛି, ବୁଦ୍ଧି ଟ୍ରି, ବୋଧଗୟା, ଠିକ୍ ଅଛି। ଏଇଠି ତାଙ୍କର ଫାଷ୍ଟ ସେରେମନି ବି ହେଇଥିଲା ବୁଦ୍ଧଙ୍କର, ଯେଉଁଟାକି ସାରନାଥରେ ସେ ଫାଷ୍ଟ ଡିଲିଭର କରିଥିଲେ। The first Buddhist council held in. ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ କେଉଁଠି କରାଯାଇଥିଲା, ହେଲ୍ଡ କରାଯାଇଥିଲା?
ତ ଏଇଟା ଆମର ହେଇଯିବ ରାଜଗିରି, option B, Rajgriha. It held soon after Buddha death. ବୁଦ୍ଧଙ୍କର ମୃତ୍ୟୁ ପରେ ଏଇଟା ହେଇଥିଲା। କିଙ୍ଗ ଅଜାତ ଶତ୍ରୁ ଆକୁ ହେଲ୍ଡ କରିଥିଲେ। ଏଟାକୁ ପ୍ରେସାଇଡ୍ କରିଥିଲେ ମହାକଶ୍ୟପ। ଆର ପ୍ରେସିଡେଣ୍ଟ ବା ପ୍ରେସାଇଡ୍ କରିଥିଲେ ମହାକଶ୍ୟପ। Who convened the fourth Buddhist Council? ଚତୁର୍ଥ ବୁଦ୍ଧ ମହାସମ୍ମିଳନୀ କେଉଁଠି ହେଇଥିଲା? ସରି, କିଏ କନଭେନ୍ କରିଥିଲେ, ୟାନି ହେଲ୍ଡ କରିଥିଲେ? ଠିକ୍ ଅଛି। ତ ଚତୁର୍ଥଟା ଆମର ହେଇଯିବ ଅପସନ୍ ସି, କନିଷ୍କ। କନିଷ୍କ ଆମର ଚତୁର୍ଥ ବୁଦ୍ଧ ସମ୍ମିଳନୀ କରିଥିଲେ। ଏଇଟା କାଶ୍ମୀର ଠାରେ ହେଇଥିଲା, କନିଷ୍କ ରିଜନରେ। ଏଇଟା ମହାୟାନ ବୁଦ୍ଧ, ମହାୟାନ ସେକ୍ଟ ସହିତ ଆସୋସିଏଟ୍ ଲିଙ୍କ ରହିଥିଲା ବୋଲି କୁହାଯାଇଛି। The capital of Kushan ruler Kanishka. କନିଷ୍କର capital କେଉଁଟା ଥିଲା? ତ ଏଇଟା ହେଇଯିବ ଆମର ପୁରୁଷପୁର। ପୁରୁଷପୁରଠାରେ, ଅପସନ୍ ବି, ପୁରୁଷପୁରଠାରେ ତାଙ୍କର କ୍ୟାପିଟାଲ ରହିଥିଲା। ଏ ପୁରୁଷପୁରଟା ପ୍ରେଜେଣ୍ଟ ଡେରେ ପାକିସ୍ତାନରେ ରହିଅଛି। କନିଷ୍କ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ କରୁଥିଲେ, ବୁଦ୍ଧ ଧର୍ମର ତାଙ୍କର ଷ୍ଟ୍ରଙ୍ଗ ସପୋର୍ଟ ଥିଲା। Who found the Mauryan Empire? Mauryan Empire କିଏ ଫାଉଣ୍ଡର ଥିଲେ? ତ ଏଇଟା ହେଇଯିବ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, option C, Chandragupta Maurya. Mauryan Empire establish କରିଥିଲେ 322 BC, help of Chanakya ବା ହେଲ୍ପ ଗାଇଡାନ୍ସ ବି ଆମେ କହିପାରିବା, ଠିକ୍ ଅଛି। ଦି ଅଥର ଅଫ୍ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ଅଥର କିଏ? ତ ଏଇଟା ଜାଣିଛନ୍ତି ଆପଣ, ଚାଣକ୍ୟ କାଳିଦାସ ହେଇଯିବ, ସରି, ଚାଣକ୍ୟ କୌଟଲ୍ୟ, ଯିଏକି ଚାଣକ୍ୟ କୌଟଲ୍ୟ ଅର୍ଥଶାସ୍ତ୍ରର ଲେଖକ। ଅର୍ଥଶାସ୍ତ୍ର ଡିଲ୍, ଅର୍ଥଶାସ୍ତ୍ରରେ କ'ଣ ଲେଖା ଅଛି? Administration, economy, diplomacy and welfare. କାହାର? ମୌରିଆନ ଏମ୍ପାୟାର, ମୌରିଆନ ଏମ୍ପାୟାର, ଠିକ୍ ଅଛି। Which Gupta ruler, କେଉଁ ଗୁପ୍ତ ରୁଲର ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଇଛି? କେଉଁ ଗୁପ୍ତ ରୁଲରକୁ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କୁହାଯାଇଛି? ତ ଏଇଟା ହେଇଯିବ ଆମର ସମୁଦ୍ରଗୁପ୍ତ, option B, Samudragupta. Historian V A Smith, V A Smith ସମୁଦ୍ରଗୁପ୍ତକୁ Napoleon of India ବୋଲି କହିଛନ୍ତି। କାହିଁକି? Because ତାଙ୍କର ମିଲିଟାରୀ କ୍ୟାମ୍ପିଂ, ସେ ମିଲିଟାରୀ କ୍ୟାମ୍ପିଂ ଯୋଗୁଁ ତାକୁ ଭି ଏ ସ୍ମିଥ୍ ନେପୋଲିୟନ ଅଫ୍ ଇଣ୍ଡିଆ ବୋଲି କହିଛନ୍ତି। The famous iron pillar is located. Iron pillar କେଉଁଠି ରହିଛି? ତ ଏଇଟା ହେଇଯିବ ଆମର ଦିଲ୍ଲୀ। The iron pillar near Qutub Minar complex in famous rust resistant composition. ଠିକ୍ ଅଛି। ଏଇଟା ଆସୋସିଏଟ୍ ରହିଛି ଗୁପ୍ତ ପିରିୟଡ଼ ସମୟରେ, ଗୁପ୍ତ ପିରିୟଡ଼, ଗୁପ୍ତମାନଙ୍କ ସହିତ ଲିଙ୍କ ରହିଛି, ଠିକ୍ ଅଛି। Udayagiri and Khandagiri caves Odisha are mainly associate with. Udayagiri ଆଉ ଖଣ୍ଡଗିରି କେଭ୍ସ କାହା ସହିତ ଆସୋସିଏଟ୍ ରହିଛି? ତ ଏଇଟା ହେଇଯିବ ଆମର ଜୈନିଜିମ୍, ଅପସନ୍ ସି, ଜୈନିଜିମ୍। ଜୈନିଜିମ୍ ସହ ଲିଙ୍କ ରହିଛି। This cave were built during the reign of King Kharavela. ଏଇଟା କାହା ସମୟରେ ବିଲ୍ଡ କରାଯାଇଥିଲା? ଖାରବେଲଙ୍କ ରାଜାଙ୍କ ସମୟରେ, ଯିଏକି ଜୈନ ମଙ୍କ ମାନଙ୍କୁ ସହାୟତା ପାଇଁ ଓଡ଼ିଶାରେ ବିଲ୍ଡ କରିଥିଲେ। ଏଇଟା ଓଡ଼ିଶାରେ ରହିଅଛି। ଇମ୍ପୋର୍ଟାଣ୍ଟ ଏସିଆନ୍ ଏନ୍ସିଏଣ୍ଟ ମନୁମେଣ୍ଟ ହେଉଛି ଏଇଟା। The Hathigumpha inscription of King Kharavela is located here. ଏଇଠି ଆମର ଖାରବେଲଙ୍କର ହାତୀଗୁମ୍ଫା ଇନସ୍କ୍ରିପସନ୍ ବି ରହିଅଛି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଦେଖା କରିବା ଆଉ ଗୋଟେ ଭଲ ଭିଡ଼ିଓରେ। ତେବେ ଯାଏ tata, bye, take care, thank you, ଧନ୍ୟବାଦ।